ଶ୍ରୀଯୁକ୍ତ ବାପି ପଣ୍ଡା, ଇଏ କ'ଣ ସ୍ଥିତି ଏମିତି କାହିଁ ଉପୁଜିଲା? ଆପଣମାନେ ବର୍ତ୍ତମାନ ନରି ପଣ୍ଡାଙ୍କ ସହିତ ରହିବୁ ବୋଲି କହିଲେଣି, ତାପରେ ମାଲିକମାନଙ୍କ ପକ୍ଷରୁ କ'ଣ ପ୍ରତିକ୍ରିୟା ଏ ବାବଦରେ ଆସୁଛି କିଛି?
ନାଇଁ, ମାଲିକଙ୍କର ବର୍ତ୍ତମାନ ପ୍ରତିକ୍ରିୟା ଆମେ କିଛି ପାଇନାହୁଁ ବର୍ତ୍ତମାନ ସୁଦ୍ଧା।
ହଁ।
ଆମର ଥାର୍ଡ ପର୍ସନ ଆମେ ଆଲର୍ଟ କରାଯାଇଛି, ସେ ତାଙ୍କ ସହିତ ଫୋନ ମାଧ୍ୟମରେ ଯୋଗାଯୋଗ କରିବେ କିମ୍ବା ତାଙ୍କୁ ସାକ୍ଷାତ କରିବେ।
ହୁଁ। ହୁଁ।
କଥା ହେଇସାରିବା ପରେ, ଯେହେତୁ ଆମେ ପ୍ରଥମରୁ କହିଥିଲୁ କଳାକାର ଏବଂ ପ୍ରଯୋଜକଙ୍କ ଭିତରେ ସମନ୍ୱୟ ରହିବା ନିହାତି ଆବଶ୍ୟକ ରହିଛି।
ହୁଁ। କାହିଁ ରହୁନି?
ତେଣୁ ସେ ଆମକୁ ସମନ୍ୱୟ ରହିବାର ଅଛି, ଯେହେତୁ ମଞ୍ଚ ନହେଲେ ବଞ୍ଚିବ କେମିତି?
ହଁ।
ମଞ୍ଚ ବଞ୍ଚିବା ଦରକାର। ମଞ୍ଚ ବଞ୍ଚିବା ପାଇଁ ହେଲେ କଳାକାର ଏବଂ ପ୍ରଯୋଜକ ଉଭୟଙ୍କ ମଧ୍ୟରେ ସମନ୍ୱୟ ରହିବା ନିହାତି ଆବଶ୍ୟକ ରହୁଛି।
ଏଇ ସମନ୍ୱୟଟି କାହିଁ ରହୁନି?
ଯେହେତୁ ରହୁ ଆତ୍ମଗରିମା ପାଇଁ।
କାହାର?
ତାଙ୍କ ଭିତରେ ଆତ୍ମଗର୍ବ ପ୍ରଯୋଜକଙ୍କର, ମେନ୍ ପାୱାର ଅଛି, ମନି ପାୱାର ଅଛି, ତେଣୁ ସେମାନେ ଭାବୁଛନ୍ତି କି ଶକ୍ତିମାନ କେଇ ଜଣ, ସମସ୍ତେ ନୁହନ୍ତି, ଆଉ ବିବେକ ଶୂନ୍ୟ ହେଇଯାଇଛନ୍ତି, ମାନବିକତା କଣ ସେମାନେ ଜାଣିନାହାନ୍ତି, ସଂସ୍କାର ନାହିଁ, ଏଇଭଳିଆ ସେମାନେ ସବୁ ପଦକ୍ଷେପ ନେଇଯାଉଛନ୍ତି।
ଆଚ୍ଛା। ଆଚ୍ଛା। ହୁଁ। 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 ହୁଁ।
ନହେଲେ ଗୋଟେ କଳାକାରକୁ ଛଳନା କଳାକାର ଭୁଲ କରିଥାଇପାରେ, ମୁଁ ଅସ୍ୱୀକାର କରୁନି କଳାକାର ଭୁଲ, ବଟ୍ ସେମାନେ ତାକୁ ଯୋଉ ଛଳନା କରି ଡାକିବା ଏବଂ ଗୋଟେ କାଚ ଗୃହ ମଧ୍ୟରେ ବାଡେଇବା ଏବଂ ଗଣମାଧ୍ୟମରେ କହିବା, ନଙ୍ଗଳା କରିକି ବାଡେଇବା ଏବଂ ଜୋର କରି ଏଗ୍ରିମେଣ୍ଟ କରେଇବା, ଆଜ୍ଞା ସବୁ କ୍ରିମିନାଲ ଆକ୍ଟିଭିଟିଜ ତାଙ୍କର ଦେଖେଇଛନ୍ତି।
ହୁଁ। ହୁଁ। ହୁଁ।
ଆଉ ଏଇଟା ଆମେ ବିଶ୍ୱାସ କରୁନଥିଲୁ, କିନ୍ତୁ ଏବେ ତାଙ୍କର ଯୋଉ ସବୁ ଚିତ୍ର ସାମ୍ନାକୁ ଆସିଗଲା ପରେ ଆମେ 100% ସିଓର ଯେ ନରି ପଣ୍ଡା ମାଡ଼ ଖାଇକି ଅଛି।
ହୁଁ।
ଗୋଟେ ବ୍ରାହ୍ମଣ ଛୁଆ ପଇସା ଛୁଇଁକି କେବେ ତା ଯଜ୍ଞୋପବୀତ ଛୁଇଁକି କେବେ ମିଛ କହିବନି।
ହୁଁ।
ବାରମ୍ବାର ସେ କହୁଛନ୍ତି କି ଆଜ୍ଞା ମତେ ମାଡ଼ ହେଇଛି।
ହୁଁ।
ଯଦି ମାଡ଼ ହେଇନି, ଆମେ ଏଇଠି ଯଦି ବିଚାରକୁ ନବା, ତାକୁ ଡାକିଥିଲେ କାହିଁକି?
ହୁଁ।
ଅଡିଓ ରେକର୍ଡରେ ଶୁଣା ଯାଉଥିଲା ତାକୁ ଡାକିଲେ 10ଟା ସୁଦ୍ଧା ପହଞ୍ଚିବୁ, ଆଉ 10ଟା ବାରମ୍ବାର ସେଇଟା ରିପିଟ କରୁଛନ୍ତି, ତା ପଛରେ କାରଣ କଣ?
ହୁଁ।
ସେଇ ଅଡିଓରେ ଯଦି ଡିପଲି ଜଣେ ଶୁଣିବେ ତାହେଲେ ସେଇଥିରୁ ଜଣା ପଡୁଛି 10ଟା ବେଳେ ପହଞ୍ଚିବୁ ତ, 10ଟା ବେଳେ ପହଞ୍ଚିବୁ ତ, ଠିକ ଅଛି, ତା ମାନେ ତମେ ଭେଣ୍ଡରକୁ ଡାକିବ ଆଣ୍ଡ ଆଡଭୋକେଟକୁ ଡାକିବ।
ହୁଁ। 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 ହୁଁ।
ଆଚ୍ଛା, ଇଏ କିନ୍ତୁ 10ଟା ନ ପହଞ୍ଚିକି 1:07ରେ ପହଞ୍ଚିଛି।
ହୁଁ।
1:07ରେ ପହଞ୍ଚିବା ପରେ ସେ ତାକୁ ନେଇକି ଯାଉଛନ୍ତି, ତାର ବନ୍ଧୁକୁ ରଖି ଦଉଛନ୍ତି ବାହାରେ, ଇଏ ଯାଉଛି ହଲ୍ ଭିତରକୁ, ହଲ୍ ପରେ ଆଉ କିଛି ନାହିଁ, ଫୁଟେଜ ଗଲା କୁଆଡେ?
ହୁଁ।
ତମେ କିନ୍ତୁ ଗଣମାଧ୍ୟମରେ କହିଥିଲ ମୋର 36ଟା ନା 26ଟା କ୍ୟାମେରା ଅଛି, 200 ଲୋକ ସେଠି ଖାଉଥିଲେ, କିନ୍ତୁ ସେ ଜାଗାରେ 200 ଲୋକ କୁଆଡେ ଗଲେ?
ହୁଁ। ହୁଁ। ତାମାନେ ଆପଣମାନେ ନରି ପଣ୍ଡାଙ୍କୁ ନିର୍ଦ୍ଦୋଷ ବୋଲି ଏ ପୁରା ପ୍ରକରଣରେ ଭାବୁଛନ୍ତି?
କୁଆଡେ ଗଲେ 200 ଲୋକ? ଆଜ୍ଞା, ଆମେ ବର୍ତ୍ତମାନ ଏବେ ଏଇ ସବୁ ଚିତ୍ର ସାମ୍ନାକୁ ଆସିଗଲା ପରେ ଏବଂ ଅନନ୍ତ ନାରାୟଣ ଧଳଙ୍କର ଆକ୍ଟିଭିଟିଜକୁ ଆଖି ଆଗରେ ରଖି ଆମେ 90% ଏହା ଭାବୁଛୁ ଯେ କି ଯାହା ନରି କହୁଛି ତାହା ନିଶ୍ଚୟ ସତ।
ହୁଁ। ହୁଁ।
ଆଉ କିନ୍ତୁ ଆକୁ କେମିତି କଣ ସତ ବୋଲି ଆମେ ଜାଣିବା ପୋଲିସ ତଦନ୍ତ। ପୋଲିସ କିନ୍ତୁ ଆର ବର୍ତ୍ତମାନ ତଦନ୍ତରେ ଦୁର୍ବଳ ଅଛି, କିଛି କ୍ଲୁ ପାଉନାହାନ୍ତି।
ହୁଁ। ହୁଁ।
ଆକୁ ଯଦି ହଉଛି ବର୍ତ୍ତମାନ ପଲିଗ୍ରାଫି ଟେଷ୍ଟ କରାଯିବ, ଏଟା ଗୋଟେ ଇନଭେଷ୍ଟିଗେସନ ଅଫିସରର ପାୱାର ରହିଛି, ସେ କରିପାରିବେ।
ହୁଁ।
ଯଦି ଏଇଟା କରିଦେବ କାହାକୁ ନା advocate, notary advocate and vendor and
okay. Bapi ବାବୁ ଟିକେ, ହଁ ବାପି ବାବୁ କୁହନ୍ତୁ, କୁହନ୍ତୁ। ହଁ।
ଆଜ୍ଞା, ଏବଂ ଅନନ୍ତ ନାରାୟଣ ଧଳ ଏବଂ ନରି ପଣ୍ଡା, ଏମାନଙ୍କର ସମସ୍ତଙ୍କର ହଉଛି ପଲିଗ୍ରାଫି ଟେଷ୍ଟ ହବା ଆବଶ୍ୟକ ରହିଛି।
ହଁ। ହୁଁ। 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 ହୁଁ।
ଦେଲେ କ୍ଷୀର କ୍ଷୀର ପାଣି ପାଣି ହେଇଯିବ।
ଓକେ ବାପି ବାବୁ ଟିକେ ଆପଣ, ଆଚ୍ଛା ବାପି ବାବୁ ଟିକେ,
ଓଡ଼ିଶା ଚାହିଁ ବସିଛି, କିନ୍ତୁ ଓଡ଼ିଶା ଚାହିଁଛି କିନ୍ତୁ ସେ ସିସିଟିଭି ଫୁଟେଜକୁ।
ଆଚ୍ଛା ଠିକ।
ଆଜ୍ଞା।
ଓକେ ବାପି ବାବୁ ଟିକେ ସହଯୋଗ କରନ୍ତୁ। ଆମେ ଆପଣଙ୍କ ଯାତ୍ରା ଇଣ୍ଡଷ୍ଟ୍ରିରେ ପ୍ରକୃତରେ କେତେ ଲୋକ ବା କେତେ କଳାକାର କାମ କରନ୍ତି, କେମିତି ଯାତ୍ରା ଇଣ୍ଡଷ୍ଟ୍ରି ଚାଲେ, ସେ ବାବଦରେ ଗ୍ରାଫିକାଲି ଆମେ ଏକ ଚେଷ୍ଟା କରିଛୁ ଆପଣମାନଙ୍କୁ ଏଭଳି ଏକ ମେସେଜ ଦେବା ପାଇଁ ବା ବାର୍ତ୍ତା ଦେବା ପାଇଁ ଏବଂ ଚିତ୍ର କିଛି ସାମ୍ନାକୁ ଆଣିବାକୁ ମୁଁ ମୋ ଟିମ୍କୁ ଅନୁରୋଧ କରୁଛି ଯେ ପ୍ରକୃତରେ ଏତେ ବଡ଼ ଇଣ୍ଡଷ୍ଟ୍ରି ରାଜ୍ୟରେ ସକ୍ରିୟ ଅଛନ୍ତି 60ଟି ଯାତ୍ରା ପାର୍ଟି, ଛୋଟ ବଡ଼ ଯାତ୍ରା ପାର୍ଟି 60ଟି କାମ କରୁଛି ବା ସକ୍ରିୟ ଅଛି, ପ୍ରାୟ 22 ଜଣ ମାଲିକଙ୍କ ପାଖରେ ଅଛି ଏସବୁ ଯାତ୍ରା ପାର୍ଟି ଏବଂ ବର୍ଷକୁ ଯାତ୍ରା ପାର୍ଟିରୁ ମାଲିକଙ୍କ ଲାଭ ପ୍ରାୟତଃ 66 କୋଟି। ଆମେ ପ୍ରାୟତଃ ଆନୁମାନିକ ଭାବରେ କହୁଛୁ ଗୋଟିଏ ଲାଭଟି ପ୍ରଫିଟ୍ ଗୋଟିଏ ପାର୍ଟିରୁ ଖର୍ଚ୍ଚ ଯାଇ 3 କୋଟି ଲାଭ ପାଆନ୍ତି ଯାତ୍ରା ପାର୍ଟିର ମାଲିକ ଏବଂ କେବଳ କଳାକାରଙ୍କ ପାଉଣାରେ ଖର୍ଚ୍ଚ କରନ୍ତି 4ରୁ 5 କୋଟି ଟଙ୍କା। କଳାକାରଙ୍କ ପାଉଣା ଏବଂ ଅନ୍ୟାନ୍ୟ ଖର୍ଚ୍ଚ ବାବଦ ବର୍ଷକୁ ପେମେଣ୍ଟ ଯାଏ 10 କୋଟି ଟଙ୍କା। ଗୋଟିଏ ଯାତ୍ରା ପାର୍ଟିରେ 100ରୁ 200 ଜଣ କାମ କରନ୍ତି, ଅର୍ଥାତ୍ କେତେ ବଡ଼ ଇଣ୍ଡଷ୍ଟ୍ରି ବା କେତେ ବଡ଼ ଶିଳ୍ପ ଇଏ। ଯାତ୍ରା ପାର୍ଟି ଉପରେ ନିର୍ଭର କରନ୍ତି 10ରୁ 12 ହଜାର କଳାକାର ଏବଂ ଅନେକ ଟେକ୍ନିସିଆନ୍ ମଧ୍ୟ ୟା ଭିତରେ ଥାନ୍ତି। ଗୋଟିଏ ଟିକେଟ୍ର ମୂଲ୍ୟ ସର୍ବନିମ୍ନ 250 ଟଙ୍କାରୁ ଆରମ୍ଭ ହୋଇଥାଏ। ବର୍ଷା ସିଜନକୁ ଛାଡ଼ିଦେଲେ ଏବେ ବର୍ଷ ସାରା ଯାତ୍ରାର ସାଧାରଣତଃ ଡିମାଣ୍ଡ ଆମେ ଦେଖିଛେ, ବ୍ଲାକ୍ ଟିକେଟ୍ ହେଉଛି, ତେଣୁ ଯାତ୍ରାରୁ ଆୟ ଯେତିକି ବିବାଦ ମଧ୍ୟ ସେତିକି ରହିଛି। ଏ ବିବାଦ ପ୍ରକୃତରେ କାହିଁକି ଯାତ୍ରା ଇଣ୍ଡଷ୍ଟ୍ରିର ପିଛା ଛାଡ଼ୁନି? ମାଲିକ ଏବଂ କଳାକାରଙ୍କ ଭିତରେ କୋଟି କୋଟିରେ କାରବାର ହେଉଥିବାରୁ ଏ କଳି ବଢ଼ୁଛି କି? ଇଏ ଏକ ପ୍ରମୁଖ କାରଣ କି? ଏତେ ବଡ଼ ଇଣ୍ଡଷ୍ଟ୍ରିକୁ ଆଖି ବୁଜି ଦେଇଛନ୍ତି ସରକାର, ଅର୍ଥାତ୍ ଇଣ୍ଡଷ୍ଟ୍ରି ପ୍ରତି ସରକାରଙ୍କ ନଜର ହିଁ ନାହିଁ। ରାଜ୍ୟ ସରକାରଙ୍କ ସଂସ୍କୃତି ବିଭାଗ ଅଧୀନରେ ଆସୁନଥିବାରୁ କୌଣସି ନିୟନ୍ତ୍ରଣ ବା ଲଗାମ ନାହିଁ ବା କଣ୍ଟ୍ରୋଲ ନାହିଁ। ପରୋକ୍ଷରେ ମଧ୍ୟ ଏକ ବଡ଼ ଚେତାବନୀ ବା କଠୋର ଚେତାବନୀ ଆଜି ସିଧାସଳଖ ଶୁଣାଇ ଦିଆଯାଇଛି ଯାତ୍ରା କଳାକାରଙ୍କ ତରଫରୁ ଯେ ଯଦି ନ୍ୟାୟ ନ ମିଳେ ନରି ପଣ୍ଡାଙ୍କୁ, ତାହେଲେ ଆବଶ୍ୟକତା ଯଦି ପଡ଼ୁଛି ତାହେଲେ ସେମାନେ ଯାତ୍ରା ମଧ୍ୟ ବନ୍ଦ କରିଦେବେ। ଏଭଳି ଏକ କଠୋର ନିଷ୍ପତ୍ତି ନେବାକୁ ଏକ ପ୍ରକାର ବାଧ୍ୟବାଧକତା ପରିସ୍ଥିତି ସୃଷ୍ଟି ହେଲା କି? ବ୍ରଜବିହାରୀ ନାୟକ, ଆପଣ କ୍ଳାନ୍ତ, ମୁଁ ଜାଣୁଛି ଯେ ଆପଣ ବହୁତ ଟାୟାର୍ଡ ଥିବେ, କିନ୍ତୁ ତା ସତ୍ତ୍ୱେ ସମୟ ଦେଇଛନ୍ତି, ତେଣୁ ମୁଁ ଧନ୍ୟବାଦ ବି ଦେଉଛି ଆପଣଙ୍କୁ। ୟା ପରବର୍ତ୍ତୀ ବୈଠକ, ୟା ପରବର୍ତ୍ତୀ ସ୍ଥିତିରେ କ'ଣ ଆପଣମାନେ ପଦକ୍ଷେପ ନେବାକୁ ଚିନ୍ତା କରିଛନ୍ତି? କେତେ ବଡ଼ ଇଣ୍ଡଷ୍ଟ୍ରି କ'ଣ ହେବାକୁ ଯାଉଛି?
ୟା ପର ପଦକ୍ଷେପଟା ହେଉଛି କ'ଣ, ପରବର୍ତ୍ତୀ ମିଟିଂରେ ଆମର ସମସ୍ତ ଆଉ କିଛି କଳାକାର ଆସିନଥିଲେ, ସେମାନେ ଆସିବେ। ଆଉ ସଂଘଟା କେମିତି ଏକତାବଦ୍ଧ ହୋଇ ଚାଲିବ, ତାପରେ ଯାତ୍ରା ସହ ଯାତ୍ରା କେମିତି ବଞ୍ଚି ରହିବ, ଯେଉଁ ପୂର୍ବରୁ ଯେମିତି ଯାତ୍ରା ଥିଲା ସେଇ ପ୍ରକାର କେମିତି ଚାଲିବ, ବଞ୍ଚି ରହିବ, ସେଥିପାଇଁ ଆଲୋଚନା ପାଇଁ ତା ପାଇଁ ଗୋଟେ ଚାଲିବ।
ହଁ,
ଆମ ଭିତରେ କଳାକାରର ମାଲିକମାନଙ୍କ ଭିତରେ କେମିତି ସମନ୍ୱୟ ରହିବ ସେ ବିଷୟରେ ଆଲୋଚନା ହେବ। ସବୁ ପ୍ରକାର ବିଷୟ ଆଲୋଚନା ହେବ ଯାତ୍ରାକୁ ବଞ୍ଚେଇ ରଖିବା ପାଇଁ।
ଓକେ,
କଳାକାରର ଦରମା, କମିଟିକି ପଇସା, ଟିକେଟର ମୂଲ୍ୟ, ନାଟକ ସବୁ ବିଷୟରେ ଗୁରୁତ୍ୱ ଦିଆଯିବ।
ଓକେ, ପରବର୍ତ୍ତୀ ବୈଠକରେ ଏହି ଆଲୋଚନା ହେବ। ଗୋଟେ ଯାତ୍ରା ପାର୍ଟିରେ ଆମେ ଯାହା ଗ୍ରାଫିକାଲି ପ୍ରେଜେଣ୍ଟ କରାଉଥିଲୁ ଯେ 100ରୁ 200 ଜଣ କାମ କରୁଛନ୍ତି, କେତେ ବଡ଼ ଇଣ୍ଡଷ୍ଟ୍ରି, 60ଟି ଯାତ୍ରା ପାର୍ଟି ଚାଲୁଛି ଏବଂ 10ରୁ 12 ହଜାର କଳାକାର ନିର୍ଭର କରୁଛନ୍ତି ଏବଂ ଟେକ୍ନିସିଆନ୍ ମଧ୍ୟ ତା ଭିତରେ ଅଛନ୍ତି।
ଆଜ୍ଞା ଆଜ୍ଞା
ତା ସତ୍ତ୍ୱେ ଆପଣମାନଙ୍କ ଭିତରେ ଗୋଟେ ଶୃଙ୍ଖଳା ଏବଂ ଅନୁଶାସନଟିଏ ରହିପାରୁନାହିଁ।
ଆଜ୍ଞା ଆଜ୍ଞା। ସେଟା ରହିପାରୁନି କାହିଁକି? ଯେହେତୁ ଦେଖନ୍ତୁ, ଆମେ ଗୋଟିଏ ଘରେ ଚାରି ଜଣ, ଚାରି ଭାଇ ଦୁଇ ଭାଇ ଥିଲେ ବି ଆମେ ରହିପାରୁନି ଏକାଠି।
ହଁ,
ଇଏ ତ ଆମେ ବିଭିନ୍ନ ଘରୁ ଆସୁଛେ, ତେଣୁ ୟା ପାଇଁ ଗୋଟେ ଗାଇଡ଼ଲାଇନ୍ ଦରକାର। ଆମର ଯାତ୍ରା ଦେଖନ୍ତୁ, ଯାତ୍ରା ବର୍ତ୍ତମାନ ଏଇ ଯାତ୍ରାର ଯେଉଁ ପାଲା କଥା ଆପଣମାନେ କହୁଛନ୍ତି କି ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଚାଲିଛି, ଦୀର୍ଘ 15 ଦିନ ହେଲା ଏ ପ୍ରକାର ଚାଲିଛି।
ହୁଁ
ଯେଉଁ ଯାତ୍ରାକୁ ନେଇ ବର୍ତ୍ତମାନ ବେଶୀ ଚ୍ୟାନେଲ, ୟୁଟ୍ୟୁବ ଏସବୁ, ସେ ଯାତ୍ରାର ମାନେ ସରକାରଙ୍କ ଖାତାରେ ଯାତ୍ରାର ନାଁଟା ନାହିଁ।
ହୁଁ
ତେଣୁ ସରକାର, ଆମର ମୁଖ୍ୟ କଥା, ଯଦି ସରକାର ଟିକେ ୟାକୁ ଆଖି ପକାନ୍ତେ ହୁଏତ ସବୁକିଛି ସମାଧାନ ହୁଅନ୍ତା। ଯେହେତୁ ଆମେ ସରକାରଙ୍କୁ ଆକୁ କିଛି ଦଉନୁ, ନା ଇନକମ୍ ଟ୍ୟାକ୍ସ ଦେଉଛୁ ନା କ'ଣ ଦେଉଛୁ, ତେଣୁ ସରକାର ବୋଧେ ସେଥିପାଇଁ ଇଏ କରିପାରୁନାହାନ୍ତି।
ହୁଁ
ଯଦି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରନ୍ତେ ଯେ ଆମକୁ ଗୋଟେ ମାନ୍ୟତା ଦିଆଯାଉ, ଆଉ କିଛି ଆମେ ମାଗୁନୁ, ଆମର ମାନ୍ୟତାଟା ଆମ ଦିଆଯାଉ ଗାଇଡ଼ଲାଇନ୍ ଭିତରେ, ସେତିକିଟା ଆମର ଦରକାର।
ହୁଁ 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 ଓକେ,
ସେତିକିଟା ବି ଦେଉନାହାନ୍ତି। କିନ୍ତୁ ଯାତ୍ରାକୁ ନେଇ ରାଜନୀତି ବହୁତ,
ହୁଁ ହୁଁ ହୁଁ
ଯାତ୍ରାରୁ ବହୁ ପଇସା ଇନକମ୍ ଚାଲିଛି, କୋଟି କୋଟି ଟଙ୍କା କାରବାର ଚାଲିଛି।
ହୁଁ ହୁଁ।
କ'ଣ ପାଇଁ ଚାଲୁନି? ଏଠି ସରକାର ଦୃଷ୍ଟି ଦେଉନାହାନ୍ତି। ଯଦି ଆପଣଙ୍କ ମୁହଁରେ ହିସାବ ଅଛି, ଏତେ ପଇସା ଏତେ ଇନକମ୍ ହେଉଛି, ଗୋଟେ କଳାକାର ଏତେ
ମୁଖ୍ୟତଃ ଏଇ ଯେଉଁ ମାଲିକମାନଙ୍କ ସହିତ ଏଇ କଳାକାରଙ୍କର ବିବାଦ, ୟାର ପ୍ରମୁଖ ରିଜନ ଆପଣ କ'ଣ ବା ୟାର ପ୍ରମୁଖ କାରଣ କ'ଣ ପାଆନ୍ତି ଆପଣ? ଏସବୁ ପଇସାକୁ ନେଇକିରି?
କଳାକାରଙ୍କର ବିବାଦ କିଛି ନାହିଁ ଆଜ୍ଞା ମାଲିକଙ୍କ ସହିତ, ଏମିତି ଜଣେ ଦୁଇ ଜଣ କିଏ ହେଇକିରି କେବଳ ପଇସା।
ହଁ ହଁ,
5 ଟଙ୍କା ଜାଗାରେ 10 ଟଙ୍କା କରିବାର ଅର୍ଥ ତାର ପ୍ରତିଫଳ ଆଜି ଆମେ ଭୋଗୁଛୁ।
ଓକେ, କେବଳ ପଇସା ହିଁ ମୁଖ୍ୟ କାରଣ ଯାହାଫଳରେ କି ମାଲିକ ଏବଂ କଳାକାରଙ୍କ ଭିତରେ ବିବାଦ ଶ୍ରୀଯୁକ୍ତ ହରବାରୀ?
ହଁ, ସମସ୍ୟା ମାନେ ପଇସା ବର୍ତ୍ତମାନ ବଢିଯାଇଛି ବହୁତ ମାତ୍ରାରେ। ଯେମିତି ବଢିଛି ପଇସା, ସେମିତି ରୋଜଗାର ରାସ୍ତାଟେ କରିବା ସ୍ୱାଭାବିକ। ଯିଏ ପଇସା ଖର୍ଚ୍ଚ କରୁଛି, ଯେହେତୁ ଏ କଥା ହେଇନଥିଲା ଆଗରୁ, ଏଇଥିପାଇଁ ଏଇଟା ଲୋକନାଟକ, ଲୋକନାଟ୍ୟର ମାନ୍ୟତା ଭିତରେ ଥିଲା। ଲୋକନାଟକଟିଏ ପାଲା ଦଶକାଠିଆ ଭଳି ଯାତ୍ରା ଗୋଟେ ଲୋକନାଟକ ପର୍ବପର୍ବାଣିରେ ହୁଏ, ସେତେ ଗୁରୁତ୍ୱ ନଥିଲା।
ହଁ
ଯେତେବେଳେ ଏହା ବ୍ୟବସାୟିକ ପ୍ରତିଯୋଗିତାକୁ ସାମ୍ନା କଲା ଏବଂ ବହୁତ କଠୋର ବ୍ୟବସାୟକୁ ସାମ୍ନା କଲା ଏବଂ ବ୍ୟବସାୟରେ ଲାଭ ବି ଆସିଲା, ଲୋକମାନେ ଲାଭବାନ ହେଲେ ଏବଂ ଏଥିପାଇଁ କ୍ରାଇମ ହେଲା, ଲୋକମାନେ ପଇସା ବଢିଲେ, ନିଲାମ ହେଲେ, ବହୁତ କଥା ହେଲା, ବହୁତ ସମସ୍ୟା ଅଛି।
ହଁ ହୁଁ
ଆପଣ ଲୁଚେଇଲେ ମୁଁ ଲୁଚେଇଲେ କିଛି ହବ ନାହିଁ। ଆ ଭିତରେ ବହୁତ ଅଳିଆ ଅଛି, ଆମକୁ ସଫା କରିବାକୁ ପଡିବ, ମାନିବାକୁ ପଡିବ, ସ୍ୱୀକାର କରିବାକୁ ପଡିବ।
ହୁଁ ହୁଁ
ଆପଣ ଯେତେ ଲୁଚିଲେ ଏଇ କଥାଟା ପ୍ରମାଣ, ମୁଁ ମୋର ପଇସା ଅଛି, ବଳ ଅଛି, ମୁଁ ଗୋଟେ କଥା ପ୍ରମାଣ ନଷ୍ଟ କରିଦେବି, କିନ୍ତୁ ମୁଁ ଜାଣିଛି ମୁଁ ଭୁଲ କ୍ରାଇମ କରିଛି ଏବଂ ଯଦି ଭଗବାନ ଅଛନ୍ତି, ଭଗବାନ ବି ଜାଣିଛନ୍ତି ମୁଁ କ୍ରାଇମଟେ କରିଛି।
ହୁଁ ହୁଁ ଆପଣ ତ କହୁଛନ୍ତି ଯେ ଯାତ୍ରା ପାର୍ଟିର ମାଲିକ ବହୁତ ପ୍ରଭାବଶାଳୀ, ତାଙ୍କ ପାଖରେ ପଇସା ଅଛି, ପତିଆରା ଅଛି, ପ୍ରତିଷ୍ଠା ଅଛି।
ଏଣୁ ବର୍ତ୍ତମାନ ଯଦି ନାଇଁ, ଆପଣ ଗୋଟେ ଗୋଟେ ସମୟରେ ଆପଣ ଦେଖିବେ ଯେ ଆଜି ଦିନରେ କଳାକାର ବି ବହୁତ ପ୍ରଭାବଶାଳୀ, କଳାକାରଙ୍କ ପାଖରେ ମାଲିକ ବି ଉପାୟ ଶୂନ୍ୟ ହେଇଯାଆନ୍ତି ଗୋଟେ ଗୋଟେ କେସରେ।
ହଁ ହଁ, କିନ୍ତୁ ସେ ସ୍ଥିତିରେ କ'ଣ ଗୋଟେ ଯାତ୍ରା କଳାକାର ଅଛି ଯିଏକି ମାନେ ବାର୍ଗେନିଂ କରିପାରିବା ଭଳିଆ ସ୍ଥିତିରେ ଅଛି?
ବହୁତ ଉଦାହରଣ ଅଛି ଏଇ ଆଖପାଖରେ ଉଦାହରଣ। ହଁ, ଆଜି ଦିନରେ ହଠାତ୍ ଯଦି ମନେ କରାଯାଉ ସବୁ ସରିଛି, ଆଖଡ଼ା ପାଖେଇ ଆସିଛି, ଜଣେ କଳାକାର କହିବ ମୁଁ ତମ ପାର୍ଟି ରହିବିନି, ଆଉ ଗୋଟେ ପାର୍ଟି ପଳେଇବି, କଳାକାର ସେଠି ଉପାୟ ଶୂନ୍ୟ, କିଛି କରିପାରିବେନି, ମାଲିକ ଉପାୟ ଶୂନ୍ୟ, କିଛି କରିପାରିବେନି।
ହଁ, ହୁଁ ହୁଁ
ଏଣୁ ତା ପାଇଁ ଗୋଟେ ଯଦି ଆଇନ କାନୁନ ଭିତରକୁ ସମସ୍ତେ ଆସନ୍ତେ, ଜଣେ ଏଗ୍ରିମେଣ୍ଟ ଭାଙ୍ଗି ପାରିବ ନାହିଁ।
ହୁଁ ହୁଁ
ଜଣେ ଯେମିତି ଆମର ସିଣ୍ଡିକେଟ ଅଛି ସିନେମାର, ସେମିତି ଗୋଟେ କଥା, ନୂଆ ମାଲିକ ଯଦି ଗୋଟେ ପାର୍ଟି, ନୂଆ ମାଲିକ ବିପଦ ବର୍ତ୍ତମାନ ଇଣ୍ଡଷ୍ଟ୍ରି ପାଇଁ।
ହୁଁ ହୁଁ ହୁଁ
ନୂଆ ମାଲିକଟା ଆସିଲେ ସେ ଜାଣୁନାହାନ୍ତି ଯାତ୍ରାର ଆୟ କେତେ, ବ୍ୟୟ କେତେ, ଲାଭ କେତେ, କାହା ଦରମା କେତେ।
ହୁଁ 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 ହୁଁ
ଯିଏ ଯାହାର ଲୋକପ୍ରିୟତା ଅଛି ଆଖି ବୁଜି ତାକୁ ପଇସା ଲଗେଇଲେ ଏବଂ ଗୋଟେ ଇମ୍ବାଲାନ୍ସ ହେଲା, ବଡ ସମସ୍ୟାଟେ।
ହୁଁ ହୁଁ
ପୁରୁଣା ମାଲିକ ମାନେ ସମସ୍ୟାରେ ପଡିଲେ, ପୁରୁଣା କଳାକାର ମାନେ ସମସ୍ୟାରେ ପଡିଲେ, ବହୁତ ସମସ୍ୟା ହେଲା।
ହୁଁ।
ସେଇଠି ଜଣେ ଲୋକ ଯଦି 50 ଲକ୍ଷ 60 ଲକ୍ଷ ଟଙ୍କା ପାଉଥିବ, ତାକୁ ଗୁରୁତ୍ୱ ଦିଆଯାଉଥିବ, ତା ପାଇଁ ଅଧିକ ସିନ୍ ଲେଖାଯାଉଥିବ, କିନ୍ତୁ ଆଉ ଜଣେ ଭଲ ଭଲ କଳାକାର ଥିବେ, ସେମାନଙ୍କର ବହୁତ କମ ପଇସା ପାଉଥିବେ, କଷ୍ଟରେ ଚଳୁଥିବେ, ତାଙ୍କର ଚରିତ୍ର ଭଲ ମିଳୁନଥିବ ନା ପ୍ରଫେସନାଲି
ଏଇ ଯେଉଁ ଟଙ୍କା ନେଣଦେଣକୁ ନେଇକରି ଯେଉଁଭଳି ଭାବରେ ପରିସ୍ଥିତି କିଛି ଦିନ ପୂର୍ବରୁ ଆମେ ଦେଖିଲେ, ପୀୟୁଷଙ୍କ ସହିତ ମଧ୍ୟ ଘଟଣା ଘଟିଲା, ଇଏ ତ ମାନେ ଯାତ୍ରା କଳାକାର ମଧ୍ୟ କୋଉଠି ନା କୋଉଠି ଆଙ୍ଗୁଳି ଉଠିଲା ସେମାନଙ୍କ ଉପରେ।
ଟଙ୍କା। ମୁଁ ସେଇଥିପାଇଁ କହୁଥିଲି ତ, ମାନେ ଆକୁ ହଁ ନିହାତି ଆୟକର ଅନ୍ତର୍ଭୁକ୍ତ ହବା ଦରକାର। ଏବଂ ସେଇଥିପାଇଁ ତ ମୁଁ କହୁଛି ସବୁବେଳେ ସରକାରଙ୍କୁ ମାନେ ସରକାର ଏ କଥା ନଜର ରଖନ୍ତୁ ଯେ ପଇସା କେତେ ଦିଆଯାଏ, କେମିତି ଦିଆଯାଏ, କୋଉ ମାଧ୍ୟମରେ ନିଅନ୍ତି, କେହି ଜାଣନ୍ତି ନାହିଁ ଏ କଥା।
ହଁ ହଁ ହୁଁ ହୁଁ
ମୁଁ ଜଣକୁ ଲୁଚେଇ ପଇସା ଦେବି ମାନେ କେମିତି ଦେବି କେହି ଜାଣିବେନି। ଏ କଥାଟି ସେମିତି ଆଜି ପର୍ଯ୍ୟନ୍ତ ଚାଲିଛି।
ହୁଁ
ଅଳ୍ପ କେତେକ ମାଲିକ ବା ଅଳ୍ପ କିଛି ପଇସା ସେମାନେ ଚେକରେ ନିଅନ୍ତି ବା ଲିଗାଲ ନିଅନ୍ତି, ଆଉ କିଛି ପଇସା ଲିଗାଲ ସେମାନେ ନିଅନ୍ତି ନାହିଁ କେହି।
ହୁଁ ହୁଁ
ଏଣୁ ଏଇ ସମସ୍ୟାଟି ବର୍ତ୍ତମାନ ଯଦି ଜଣକୁ ପଚରାଯିବ, ଏଇ ଯୋଉ ଘରର 5 ମହଲା 3 ମହଲା ଘରଟି କରିଛ, ପଇସା କୋଉଠୁ ନେଲା, କେତେ ପଇସା ଆଣିଲ, ସେଇଠୁ ହିସାବ ବାହାରିଯିବ ସେ କେତେ ପଇସା ରୋଜଗାର କରିଛି।
ହୁଁ।
ଏମିତି ତ ବଡ ବଡ କଳାକାର ଅଛନ୍ତି, ଯୋଉ କଳାକାର ମାନେ ବହୁତ ପଇସା ପାଇଛନ୍ତି, ବହୁତ ଉପକୃତ ହେଇଛନ୍ତି।
ଆପଣ ତ ନିକଟରେ ଏବେ ଜଷ୍ଟ କହୁଥିଲେ ଯେ ଖାତା ଖତିଆନ ନାହିଁ, ସେଠି ପୁଣି ବ୍ୟାନ୍ କଥା ଆସିଲାଣି।
ହଁ, ମୁଁ ସେଇ କଥା କହୁଛି, କିଛି ତ ନାହିଁ, ମୁଁ କହୁଛି ପୁରା ନାହିଁ, କିଛି ନାହିଁ, ବ୍ୟାନର କଥା ଆସୁଛି, କେମିତି ହବ?
ହଁ, ଓକେ ବ୍ରଜବାବୁ, ଏ ନାହିଁ ନାହିଁରେ ଯାତ୍ରା ଆଉ କେତେ ଦିନ ଚାଲିବ ଏବଂ ଆପଣମାନେ କେମିତି ଏକାଠି ହେଇକରି ହଁରେ ହଁ ଭରିବେ ଏବଂ କେମିତି ଚାଲିବ ଏ ଯାତ୍ରା ଇଣ୍ଡଷ୍ଟ୍ରି? ନାହିଁ ନାହିଁରେ କେତେ ଦିନ ଚାଲିବ?
ନାଇଁ ଆଜ୍ଞା, ଯାତ୍ରା ତ ସବୁବେଳେ ଚାଲିଛି, ଚାଲିବ।
ହୁଁ
ଯାତ୍ରା ସବୁବେଳେ ପରୀକ୍ଷା ଦେଇ ଚାଲିଛି।
ହୁଁ
ଯାତ୍ରାକୁ ନେଇକିରି ରାଜନୀତି ଚଲେଇଛନ୍ତି।
ହୁଁ
ଯାତ୍ରା ତା ଠିକ ବାଟରେ ଅଛି। ଯାତ୍ରା ଦିନେ ନା ଦିନେ ସତ ବୋଲି ସେ ପ୍ରମାଣ ଦେଇଦବ।
ହୁଁ
ଆମେ କିଛି ଯୋଉ ହଉଛୁ ମିଛୁଆ, ସେ ହିଁ ଧରା ପଡ଼ିବୁ।
ହୁଁ
ସମୟ ଆସିଯାଉଛି, ଆଉ ଖୁବ୍ କମ୍ ଦିନ।
ହୁଁ। କେମିତି ଧରା ପଡ଼ିବ ବୋଲି ଭାବୁଛନ୍ତି ଆପଣ?
ନିଶ୍ଚୟ ଧରା ପଡ଼ିବ ଆଜ୍ଞା, ଆପଣମାନେ ଧରା ପକେଇଦେବେ।
ହୁଁ
ଆପଣମାନେ ତ ସବୁ କରୁଛନ୍ତି ନା, ତେଣୁ ମିଡ଼ିଆ ଦ୍ୱାରା ତ ସବୁ ହେଇପାରିବ।
ହୁଁ।
ଗୋଟେ କଳାକାର ଏତେ ପଇସା ପାଉଛି, ଗୋଟେ ମାଲିକ ନ ଜାଣିକିରି ତାକୁ ଏତେ ପଇସା ଦଉଛି, ସବୁ ଧରା ପଡ଼ିଯିବ।
ଯେ ଆମେ ଆଶା କରିପାରିବୁ
ବର୍ତ୍ତମାନ ସବୁ ଲୋକ ଜାଣିଗଲେଣି, ଲୋକ ଲଜ୍ଜାକୁ ପ୍ୟାଣ୍ଟ ପିନ୍ଧନ୍ତି।
ଏଇ ଯୋଉ ବିବାଦ ଇଏ ତୁଟିବ ନା ଆଗକୁ ବଢ଼ିବ?
ନା, ମୁଁ ଭାବୁଛି ତୁଟିଯିବ, ନିଶ୍ଚୟ ତୁଟିବ।
ଆଚ୍ଛା, ହୁଁ,
କୌଣସି ଇଏରେ ନାହିଁ, ସବୁ ଗୋଟେ ଝଗଡ଼ା ହେଲେ ସମାଧାନ ହୁଏ।
ଡିବେଟ୍ ଚାଲିଛି।
ଏଇଟା ଝଗଡ଼ା ହେଇଛି, ଆର ଗୋଟେ ସମାଧାନ ହବ।
ଓକେ। ଦେଖିବା କଥା, ଗୋଟେ ସଙ୍କଟ ସୃଷ୍ଟି ହେଲେ ସବୁବେଳେ କିଛି ସୁଯୋଗ ସୃଷ୍ଟି ହୁଏ ବା କିଛି ବାଟ ଫିଟେ। ଦେଖିବା କଥା ଏ ସଙ୍କଟରୁ କ'ଣ ଶିକ୍ଷା ଲାଭ କରୁଛି ଆପଣଙ୍କର ଏତେ ବଡ଼ ପରିବାର ବା ଏତେ ବଡ଼ ଇଣ୍ଡଷ୍ଟ୍ରି, ଏବଂ ଯାତ୍ରାରେ ଯେଉଁ ପାଲା ଚାଲିଛି ତାର ପରିସମାପ୍ତି କେବେ ଘଟୁଛି, ଅର୍ଥାତ୍ ଦି ଏଣ୍ଡ କେବେ ହେଉଛି, ତାକୁ ହିଁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ପ୍ରକୃତରେ କାହାର ନଜର ନିଶ୍ଚିତ ଭାବରେ ଯାତ୍ରାରେ ଲାଗିଛି, ଯାହାଫଳରେ କି ଏଇଭଳି ଏକ ପରିସ୍ଥିତି ବର୍ତ୍ତମାନ ଯାତ୍ରା ଇଣ୍ଡଷ୍ଟ୍ରିରେ ସୃଷ୍ଟି ହୋଇଛି। ଏହାର ସମାଧାନ କେଉଁଠି ଏବଂ କେବେ ହେବ ସମାଧାନ, ତାକୁ ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।